ନମସ୍କାର ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ମୁଁ ଆପଣମାନଙ୍କୁ ଆଜି ବାଙ୍ଗାଲୋରର ଦୁର୍ଗା ପୂଜା ଦେଖେଇବି। ଆପଣମାନେ ତ ନିଜ ନିଜ ସିଟିରେ ସବୁ ସମସ୍ତେ ଦୁର୍ଗା ପୂଜା ବୁଲିକି ଦେଖୁଥିବେ। ତ ମୋ ସହିତ ଆସନ୍ତୁ, ଆଜି ଦେଖିବା ବାଙ୍ଗାଲୋରରେ କେମିତି ଦୁର୍ଗା ପୂଜା ହୁଏ। ତ ଏଇଠି ଓଡ଼ିଆମାନେ ବି ମିଶିକି କରନ୍ତି ଆଉ ବେଙ୍ଗଲୀମାନେ ବି ମିଶିକି କରନ୍ତି। ଦୁର୍ଗା ପୂଜା କେତେ ବଢ଼ିଆ କି ହୁଏ, ଚାଲନ୍ତୁ ଦେଖିବା। ମୁଁ ଏଇଟା ପଳେଇ ଆସିଛି କେଆରପୁର ମାର୍କେଟ। ତ ଏଠି କେମିତି ଦୁର୍ଗା ପୂଜା ହେଉଛି, ଆସନ୍ତୁ ଦେଖିବା। ଏଇଠି ସବୁ ଛୋଟ ଛୋଟ ଖାଇବା ପାଇଁକି ଷ୍ଟଲ୍ ଆଣ୍ଡ ସବୁ ଡ୍ରେସ୍ ଦୋକାନ, ଜୁଏଲାରୀ ଦୋକାନ, ଏମିତି ସବୁ ଛୋଟ ଛୋଟ ଷ୍ଟଲ୍ ଗୁଡ଼ାକ ପଡ଼ିଛି ସପିଂ ପାଇଁକି। ତ ଆମେ ଚାଲନ୍ତୁ ଆଗ ଦେଖିଦେବା, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଦୋକାନ ଗୁଡ଼ାକ ବୁଲିବା ପରେ।
टोकन कोई भी अगर पूजा देना चाहते हैं, काइंडली
ତ ଏଇ ପେଣ୍ଡାଲଟା ବେଙ୍ଗଲୀ ମାନେ ଆରେଞ୍ଜମେଣ୍ଟ କରିଛନ୍ତି।
अभी पुष्पांजलि शुरू होगा, वेट कीजिए। সবাই ফুল পাবেন, সবাই ফুল পাবেন। আপনারা হয়ে গেলে ফুলটা ছুড়বেন না, আমরা
ଦେଖନ୍ତୁ, ମାଙ୍କୁ ପୁରା କେତେ ସୁନ୍ଦର ହେଇଛନ୍ତି ମା। ଯାହା ବି ହଉ ସାଙ୍ଗମାନେ, ଦୁର୍ଗା ପୂଜାରେ ମାଆଙ୍କୁ ଦେଖିଲା ପରେ ନା ନିଜ ଭିତରେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସେ। ତାପରେ ମୁଁ ଏଠି ପଳେଇ ଆସିଛି ହ୍ୱାଇଟ୍ ଫିଲ୍ଡ। ଏଇଟା ହେଉଛି ଓଡ଼ିଆମାନଙ୍କର ପୂଜା ପେଣ୍ଡାଲ, ମାନେ ଦୁର୍ଗା ପୂଜା ଏଠି ଓନ୍ଲି ଓଡ଼ିଆମାନେ ହିଁ କରନ୍ତି। ଆଗରୁ ଏଠି ବେଙ୍ଗଲୀ ଓଡ଼ିଆ ମିଶିକି କରୁଥିଲେ, ଏବେ ଓନ୍ଲି ଓଡ଼ିଆମାନେ ହିଁ କରୁଛନ୍ତି। ଏଇଟା ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି ଆଣ୍ଡ ଏଠି ସବୁ ମାନେ ଷ୍ଟଲ୍ ଆହୁରି ଲାଗିନି। ମୁଁ ତ ବହୁତ ଜଲ୍ଦି ପଳେଇ ଆସିଛି। ଆଜି ହେଉଛି ମାନେ ଷଷ୍ଠୀ ଚାଲିଛି, କେତେ ଜଣଙ୍କର ସପ୍ତମୀ କହୁଛନ୍ତି, କେତେ ଜଣ ଷଷ୍ଠୀ କହୁଛନ୍ତି। ତ ଆଜି ଏପଟେ ଷଷ୍ଠୀ। ଏଇ ଯେଉଁ ଜାଗା ଗୁଡ଼ାକ ଖାଲି ଖାଲି ବି ଦେଖୁଛନ୍ତି ନା, ସେଇଟା ଆଉ ଗୋଟେ ଦିନ ପରେ, ମାନେ ଆଜି ପରେ ଏଇଟା ପୁରା ଫୁଲ୍ ହେଇଯାଇଥିବ, ସବୁ ଷ୍ଟଲ୍ ଗୁଡ଼ାକ ଲାଗିଯାଇଥିବ। ଆଜି ବି ପଡ଼ିଯାଇଛି, ଆହୁରି ବହୁତ ସାରା ଆସିଯିବ। ତ ସାଙ୍ଗମାନେ ଶୁଣିପାରୁଛନ୍ତି ହରିବୋଲ? ତ ଏଠି ଓଡ଼ିଆମାନେ ହିଁ ବହୁତ ସାରା ଅଛନ୍ତି ଆଉ ଏମାନେ ଯେଉଁ ବୁଲୁଛନ୍ତି, ୟାଙ୍କ ଭିତରେ ପ୍ରାୟ 50%, 70% ଓଡ଼ିଆ ହିଁ ଅଛନ୍ତି। ତ ଯାହା ହଉ, ଏଗୁଡ଼ାକ ଶୁଣିଲା ପରଠୁ ଟିକେ ମାନେ ଲାଗୁଛି ଆମେ ଯେମିତି ଓଡ଼ିଶାରେ ଥିଲା ଭଳିଆ ଓଡ଼ିଆ ଓଡ଼ିଆ ଫିଲ୍ ହେଉଛି। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ତ ମାଆଙ୍କର ମୁହଁ ଖୋଲା ହେଇନି, ଏଇଠି ଦେଖିପାରୁଥିବେ ମାଆଙ୍କର ମା ଚକ୍ଷୁଦାନ ପାଇନାହାନ୍ତି। ୱାଓ, କି ଟାଇମିଂ ଦେଖନ୍ତୁ! ମୁଁ ଜଷ୍ଟ ପହଞ୍ଚିଛି, ମାନେ କେତେ ବଢ଼ିଆ ଟାଇମିଂରେ ଆମେ ଆସିଛୁ। ଜଷ୍ଟ ଆସି ପହଞ୍ଚିଲୁ ତ ମାଆଙ୍କର ଦର୍ଶନ ହେଲା। ଯେମିତି ମା ଚାହିଁକି ରହିଥିଲେ ଯେମିତି ଆମକୁ ଦର୍ଶନ ଦେବେ ବୋଲି। ଓହୋ, କି ଦର୍ଶନ ଦେଖନ୍ତୁ! ମା ଆସୁ ଆସୁ ସାଙ୍ଗେ ସାଙ୍ଗେ ମାଆଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି, ଏମାନେ ସମସ୍ତେ ଓଡ଼ିଆ ଯେଉଁମାନେ ଗାଉଛନ୍ତି, ହରେ କୃଷ୍ଣ ହରେ ରାମ ଯେଉଁମାନେ ଗାଉଛନ୍ତି, ଏମାନେ ସମସ୍ତେ ଓଡ଼ିଆ। ପୁରା ଓଡ଼ିଶାରେ ଥିଲା ଭଳିଆ ହିଁ ଫିଲ୍ ହେଉଛି, ଲାଗୁନି ଏଇଟା ବାଙ୍ଗାଲୋର ବୋଲି।
କାଲି ସପ୍ତମୀ, ପରଦିନ
ଅଷ୍ଟମୀ।
ଚାଲ ଯିବା ଭିତରେ ଗୋଟେ ରାଉଣ୍ଡ ମାରିବା। ମେଳା ତ ଲାଗିନାହିଁ ପୁରା।
ଏଗୁଡ଼ା ସବୁ ଛୋଟ ପିଲାମାନଙ୍କର ଦୋଳି, ଏଇଠି ଦେଖିପାରୁଥିବେ। ଛୋଟ ପିଲାମାନଙ୍କର ଖେଳିବା ପାଇଁକି ସବୁ ପ୍ରକାର ସୁବିଧା ଅଛି ଏଇଠି। ଏଗୁଡ଼ା ତ ସବୁ ଛୋଟମାନଙ୍କର ଦୋଳି, ଆମର ବଡ଼ ପିଲାଙ୍କ ପାଇଁ କ'ଣ ଅଛି ଚାଲନ୍ତୁ ଦେଖିବା। ମେଳା ଆସିବା ଆଉ ଦୋଳି ନ ଖେଳିକି ଯିବା, ଏଇଟା କ'ଣ ପସିବୁଲ୍? ଚାଲନ୍ତୁ ଯିବା, ଟିକେ ଦୋଳି ଖେଳିଦେବା। ଏଠି ଅଛି ପୋଟାଟୋ ଟ୍ୱିଷ୍ଟର। ପୋଟାଟୋ ଟ୍ୱିଷ୍ଟର ଖାଅ, ଦୋଳିରେ ବସି ମଜା ନିଅ। ଛୁଆମାନେ କେତେ ବଢ଼ିଆ କି ଏନ୍ଜୟ କରୁଛନ୍ତି ପାଣି ଭିତରେ।
ପୁରା ବୋଟିଂର ମଜା ନେଉଛନ୍ତି। ଆଉ ଏଠି ରାମଦୋଳି ଅଛି। ରାମଦୋଳି ତ ମୋର ବସିବାର ନାହିଁ ଏବେ କ'ଣ, ମୋ ଜୀବନରେ କେବେ ବି ମୁଁ ରାମଦୋଳି ବସିବିନି। ଏଠି ବ୍ରେକ୍ ଡ୍ୟାନ୍ସ ଅଛି। ଆଉ ଏଠି ଯେତେ ଦୋଳି ଦେଖୁଛନ୍ତି, ତାର ସବୁ ଟିକେଟ୍ ହେଉଛି 100 ଟଙ୍କା, ମାନେ ପର୍ ପର୍ସନ୍ 100 ଟଙ୍କା। ମୁଁ ବ୍ରେକ୍ ଡ୍ୟାନ୍ସରେ ବସିବି, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ବ୍ରେକ୍ ଡ୍ୟାନ୍ସରେ ଟିକେ ବଢ଼ିଆ ସେ ଦୋଳି ଖେଳି ଦେଇକି ପଳେଇ ଆସିବା।
ଏଟା ଚାଲିଲା।
ସାଙ୍ଗମାନେ, ବ୍ରେକ୍ ଡ୍ୟାନ୍ସରେ ବସିଲା ପରେ ପୁରା ମଜା ଆସିଗଲା। ଆଉ ମୁଁ ସେଇଠି ଭିଡ଼ିଓ ନେଇପାରିଲିନି, କାହିଁକିନା ସେଇଟା ତ ବହୁତ ଜୋରରେ ସ୍ପିଡ଼ରେ ମାନେ ଚାରିକଡ଼ ବୁଲେ ତ।
ଡୁଡୁ ଡୁଡୁ ଡୁଡୁ।
ସେତିକି ଭିଡ଼ିଓ କର। ଅଳ୍ପ ଭିଡ଼ିଓ। ସବୁ କେତେବେଳେ ବସିଲ ବା?
ବାଲିଯାତ୍ରା ଯାଇଛି ରେ।
ସିଏ ବ୍ରେକ୍ ଡ୍ୟାନ୍ସରେ ବସିକି ପୁଣି ଆସି ଏଠି ବସିଲାଣି, ଦେଖ।
କିଏ କହିଲା?
ଦେଖୁନ, ଉପରେ ବସିଛି। ବାନ୍ତି ଲାଗୁନି ନା? ସେ କଣ ଡାକୁଛନ୍ତି ତ। ନେକ୍ସଟ ଆମେ ପଳେଇ ଆସିଛୁ ଭର୍ତୁର ଦୁର୍ଗା।
Super. Lovely, ಜೋರಾದ ಚಪ್ಪಾಳೆ. One and only ಅಮೂಲ್ಯ. ಅಲ್ಲ, ಈಗಲೂ ಚೆಲುವಿನ ಚಿತ್ತಾರದ ಅಮೂಲ್ಯ ಅವರೇ ವೇದಿಕೆಗೆ.
ଏଇଟା ସାଙ୍ଗମାନେ ଦେଖନ୍ତୁ, ସେଇ ପୂଜା ପଣ୍ଡାଲଟା ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ବି ବହୁତ ସାରା ଷ୍ଟଲ୍ ଲାଗିଛି। ଏଇଠି ପୂଜା ପଣ୍ଡାଲଟା ଆମେ ସବୁ ବୁଲିବା ଧୀରେ ଧୀରେ। ସବୁ ତ ବୁଲିବିନି, ସେଇ ସେମ୍ ହିଁ ଜିନିଷ ସବୁ। ଚାଲନ୍ତୁ ଆଗ ମାଆଙ୍କ ଦର୍ଶନ କରିବା। ପଣ୍ଡାଲଟା ବହୁତ ସୁନ୍ଦର ହେଇଛି। ଏଇଠି ଟିକେ ଡିଫରେଣ୍ଟ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର ହେଇଛି। ମନ୍ଦିରରେ ଆପଣମାନେ ଦେଖିଥିବେ ଯେମିତି ପୁରା ମାଆଙ୍କର ପୁରା ମୂର୍ତ୍ତି ଥାଏ, ସେମିତି ପୁରା ହେଇଛନ୍ତି ଏଇଠି। ବହୁତ ସୁନ୍ଦର ହେଇଛନ୍ତି ନା? ବହୁତ ଦିନ ପରେ ମୁଁ ଏଠି ଦେଖୁଛି ସବୁ ପ୍ରାଇସ୍ ଗୁଡ଼ାକ 20 ରୁପିଜ୍ରେ ମିଳୁଛି ସବୁ। ଆମର ଯେମିତି ହରେକ ମାଲ 10 ଟଙ୍କା 20 ଟଙ୍କା ଥାଏ ଓଡ଼ିଶାରେ, ସେମିତି ସବୁ ଜିନିଷ ଗୁଡ଼ା ଏଇଠି ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ସେଗୁଡ଼ା ସବୁ ମିଳୁଛି। ତ ଏଇଠି ଆମର ତ କିଛି ଦେଖିବାର ନାହିଁ, କ'ଣ ଦେଖିବା? ଏ ପିଲାଟାକୁ ଦେଖନ୍ତୁ, ଇଏ ହେଉଛି ମୋର କଜିନ୍। ନେକ୍ସଟ ଆଉ କ'ଣ କ'ଣ ସବୁ ପଡ଼ିଛି ଏପଟେ? ବ୍ୟାଗ୍ ଅଛି, ଭ୍ୟାନିଟି ବ୍ୟାଗ୍ ସବୁ 120 ରୁପିଜ୍ରୁ ଷ୍ଟାର୍ଟ ହେଇଛି। ବହୁତ ସାରା ଭେରାଇଟିଜ୍ ଅଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାରାଥଲିର ଦୁର୍ଗା ମଣ୍ଡପ, ମାନେ ଯେଉଁଟାକୁ କୁହନ୍ତି, ସମସ୍ତେ ଜାଣିଥିବେ, ମିନି ଓଡ଼ିଶା ବୋଲି କୁହନ୍ତି ବାଙ୍ଗାଲୋରର। ତ ଏଇଟା ହେଉଛି ମାରାଥଲିର ଦୁର୍ଗା ପେଣ୍ଡାଲ, ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ଏଇଠି ଯେଉଁମାନଙ୍କୁ ଦେଖୁଛନ୍ତି, ଏମାନେ ପୁରା 100ରୁ 99% ଏଇଠି ଓଡ଼ିଆ ହିଁ ଥିବେ ପ୍ରାୟ ସମସ୍ତେ। ଆଉ ଦେଖନ୍ତୁ, ଏଇଠି ଓଡ଼ିଆ ଓଡ଼ିଆ ଆଡ୍ଡା ଲେଖା ହେଇଛି, ମାନେ ଓଡ଼ିଆ ଦୋକାନ ଗୁଡ଼ାକ ପ୍ରାୟ ଅଛି ଏଇଠି। ସବୁ ବରା ପିଆଜି, ମାନେ ଓଡ଼ିଶାରେ ଯେଉଁ ଯେଉଁ ଖାଇବା ସବୁ ମିଳେ, ଏଇଠି ପ୍ରାୟ ଆପଣଙ୍କୁ ମିଳିଯିବ ସବୁ ଖାଇବା ଗୁଡ଼ାକ। ଦହିବରା ବି ଅଛି, ବରା ତରକାରୀ ଅଛି।
ସାଙ୍ଗମାନେ, ୟାକୁ ଚିହ୍ନିଛନ୍ତି? ଯେଉଁମାନେ ସାରେଗାମାପା ଦେଖୁଥିବେ, ସେମାନେ ଜାଣିପାରିବେ ରାହୁଲ ବୋଲି। ତ ଏଇଠି ସେ ଏଇଠି ଷ୍ଟେଜ୍ ଶୋ କରିବା ପାଇଁ ଆସିଛି। ତ ତା ଗୀତ ଟିକେ ଶୁଣିଦିଅନ୍ତୁ, ଆମେ ଯିବା। ତ ତାପରେ ଆମେ ପଳେଇ ଆସିଛୁ ହ୍ୱାଇଟ୍ ଫିଲ୍ଡ। ଦେଖନ୍ତୁ, ମାଆଙ୍କୁ ଏଇଠି କେତେ ସୁନ୍ଦର କି ସଜା ହେଇଛନ୍ତି ଆଣ୍ଡ ପୁରା ମା ପୁରା ଏଇଠି ମାନେ ପୁରା ପ୍ରତ୍ୟକ୍ଷ ଲାଗୁଛନ୍ତି, ଯେମିତି ମା ନିଜେ ଆସିକି ପୁରା ବସିଛନ୍ତି ସେମିତି ହିଁ ଲାଗୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି।
गणाधिपतये नमः। सर्वविघ्नविनाशाय सर्वमङ्गलहेतवे पार्वती प्रियपुत्राय गणेशाय नमो नमः। एकदन्तं महाकायं लम्बोदरगजाननं विघ्ननाशकरं देवं हेरम्बं प्रणमाम्यहम्।
ନେକ୍ସଟ ପେଣ୍ଡାଲ ଏଇଟା ପଳେଇ ଆସିଛୁ ଆମେ ହ୍ୱାଇଟ୍ ଫିଲ୍ଡକୁ। ତ ଏଇଟା ହେଉଛି ବେଙ୍ଗଲୀମାନଙ୍କର ଏଇଠି ମାନେ ଯେଉଁଟା ଏଇଠି ଯେଉଁ ଦୁର୍ଗା ହେଇଛନ୍ତି, ସେଇଟା ବେଙ୍ଗଲୀମାନେ ଆରେଞ୍ଜମେଣ୍ଟ କରିଛନ୍ତି। ତ ଏଠି ବି ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ ଆଉ ସେମିତି ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି। ତ ସେଗୁଡ଼ାକ ମୁଁ ଯାଉନି, ଦେଖିଲେ ତାଙ୍କ କୁକୁରଟା କେମିତି ଡ୍ରେସ୍ ପିନ୍ଧିଛି। ଏଠି ସବୁ ବେଙ୍ଗଲୀମାନଙ୍କର ଡଗ୍ ମାନଙ୍କୁ ଏମିତି ସଜେଇଥାନ୍ତି। ଏଇଠି ମାଆଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇ ମା ମାନେ ୟାଙ୍କର ଫେସ୍ଟା ବହୁତ ଫେମସ୍ ଏଇଠି, ବହୁତ ସୁନ୍ଦର। ତ ମୁଁ ଆଉ ଷ୍ଟଲ୍ ଆଡ଼କୁ ଯାଉନି ଦେଖିବା ପାଇଁକି। ତ ଏଇଠି ଲାଷ୍ଟ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଓକେ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ତ ମାଆଙ୍କୁ ସମସ୍ତଙ୍କୁ କେତେ ସୁନ୍ଦର ଏପଟେ ହେଉଛନ୍ତି। ମାନେ ଓଡ଼ିଶାରେ ନଥାଇକି ବି ଏତିକି ବାହାରେ ରହିକି ଦେଖିବା, ସେଇଟା ଆମର ଭାଗ୍ୟ, ମାଆଙ୍କର ଦର୍ଶନ ପାଇବା। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲ୍ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବହୁତ ଜଲ୍ଦି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.